ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଗାୟକ। ଆମେ ଯେଭଳି ପୂର୍ବ ଅଧ୍ୟାୟମାନଙ୍କରେ, ପୂର୍ବ ପ୍ରସଙ୍ଗମାନଙ୍କରେ ବିଶିଷ୍ଟ ଗାୟକମାନଙ୍କୁ ଆମନ୍ତ୍ରଣ କରିଥାଉ, ସେହି ଧାରାରେ ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଶିଷ୍ଟ ଗାୟକ। ସେମାନଙ୍କ ଭିତରେ ଅଛନ୍ତି ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା ଏବଂ ତାଙ୍କ ସାଥୀ, ଏବଂ ଅଛନ୍ତି ଗାୟକ ତତ୍ତ୍ୱବିଦ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ତାଙ୍କ ସାଥୀ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଅଛି ଅଷ୍ଟବଜ୍ର ମିଳନ। ଅଷ୍ଟବଜ୍ର ମିଳନ ହେଉଛି ଆମର ଉଜ୍ଜୟିନୀ ରାଜା ଦଣ୍ଡୀ ଏବଂ ସ୍ୱର୍ଗର ଅପ୍ସରା ଉର୍ବଶୀ, ଏ ଦୁଇ ଜଣଙ୍କ ପ୍ରସଙ୍ଗକୁ ନେଇ ଅଷ୍ଟବଜ୍ର ମିଳନ। ଦେବଲୋକରେ ସମସ୍ତ ବଜ୍ର, ସମସ୍ତ ଶକ୍ତି କିଭଳି ଏକତ୍ରିତ ହୋଇଛନ୍ତି ଏବଂ ଉର୍ବଶୀ କିଭଳି ଶାପମୁକ୍ତ ହୋଇଛନ୍ତି, ଏ ହେଉଛି ଏଇ ପାଲାର ବିଷୟବସ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ମୋର ବାଁ ପଟେ ଅଛନ୍ତି ଶ୍ରୀଯୁକ୍ତ ଗାୟକ ତତ୍ତ୍ୱବିତ୍ ଶ୍ରୀ ନିରଞ୍ଜନ ବେହେରା, ସେ ତାଙ୍କର ପାଲା ପରିବେଷଣ କରନ୍ତୁ। ଏବଂ ମୋର ଡାହାଣ ପଟେ ଅଛନ୍ତି ଶ୍ରୀଯୁକ୍ତ ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା ଏବଂ ତାଙ୍କ ସାଥୀ। ମୁଁ ୟାଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମେ ମଞ୍ଚ ଉପରକୁ ଯିବା, ମଞ୍ଚ ଉପରେ ଉପଲବ୍ଧି କରିବା, ଦେଖିବା ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଜଗଜ୍ଜନନୀ ଝଙ୍କଡ଼ବାସିନୀ ସିଂହବାହିନୀ ଶକ୍ତି ପ୍ରଦାୟିନୀ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ବିହାୟ ପୀୟୂଷର ସଙ୍ଗମନି ସ୍ମରା ମମାଙ୍ଘ୍ରିଂ ରାଜୀବରସ ପିବନ୍ତି କିଂ ଇତି ସ୍ୱପାଦାମ୍ବୁଜ ପାନ କୌତୁକେ ସଗୋପ ବାଳ କୁଶଳଂ ତନତ୍ୱ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା
ଜଗତେ ଅନ୍ଧ। ନମସ୍ତେ ପରମ ଗୁରୁ, ନମ ବ୍ରହ୍ମ କଳ୍ପତରୁ।
ନମ ବ୍ରହ୍ମ କଳ୍ପତରୁ, ନମ ବ୍ରହ୍ମ କଳ୍ପତରୁ।
ତୁମ୍ଭ କୃପା ବିନା ସମସ୍ତେ, ତୁମ୍ଭ କୃପା ବିନା ସବୁ ଜଗତେ ଅନ୍ଧ। ପୂଜ୍ୟସ୍ପଦ ସମ୍ମାନାସ୍ପଦ ସତ୍ୟନାରାୟଣଙ୍କ ଦରବାରରେ ଆଜି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଲଢ଼େଇ ପାଲାର ବ୍ୟବସ୍ଥା।
ହଁ। ହଁ ହଁ।
ବଡ଼ ଭାଇ ମୋର ଅଛନ୍ତି ଯୋଗେଶ୍ୱର ମାର୍ଥା ବା ଯୋଗେନ୍ଦ୍ର ମାର୍ଥା।
ବାସ୍ ବାସ୍। ହଁ ହଁ।
ତାଙ୍କ ସହିତ ସିଏ ଆସିଛନ୍ତି ପୁରୀ ଜିଲ୍ଲାରୁ।
ଆଚ୍ଛା।
ଆମେ ଆସିଛେ କଟକ ବାଙ୍କି।
ବାଙ୍କି।
ଏଇ ୟାଙ୍କ ଭିତରେ ଆମର ଆଜି ଲଢ଼େଇ ପାଲା।
ଲଢ଼େଇ ହବ ଆଉ।
ତେଣୁ ତାଙ୍କ ବିଷୟ ଆମର ମଧ୍ୟ ରଖାଯାଇଛି ବିଷୟବସ୍ତୁ ଅଷ୍ଟବଜ୍ର ମିଳନ।
କୋଉ କଥା? ଆଚ୍ଛା ଆଚ୍ଛା।
ଏହା ରୂପରେ ଆମେ ତର୍ଜମା କରିବା।
ହଁ ହଁ।
ପ୍ରଥମ କଥା, ଭଗବାନଙ୍କ ପଦାରବିନ୍ଦରେ ଅର୍ଘ୍ୟଟିଏ ଅର୍ପଣ କଲେ, ମଙ୍ଗଳାଚରଣଟିଏ ପାଠ କରି ଆମେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
କୋଉ କଥା? ବାସ୍।
ସ୍ୱର୍ଗରେ ସୁଧମା ସଭା ବସିଛି, ଆଡ଼ମ୍ବର ବହୁତ ହୋଇଛି, ଅନେକ ସମସ୍ତ ଦେବତା ମାନେ ଉପସ୍ଥିତ ହୋଇଛନ୍ତି।
ହଁ।
ନାଇଁ, ଏଇଠୁ ଆରମ୍ଭ ହେଉଛି ଅଷ୍ଟବଜ୍ର ମିଳନ। କାର୍ଯ୍ୟକ୍ରମଟି କ'ଣ ହୋଇଛି, କିପରି ଭାବରେ ତାକୁ ଉପସ୍ଥାପନ କରି ନେବା?
କଣ ହେଲା? ହଁ ହଁ।
ସ୍ଫଟିକ ତୋରଣ ପ୍ରୟୋଗ, ଏ ସ୍ଫଟିକ ତୋରଣ
ପ୍ରାଙ୍ଗଣ।
ହେମ ଚନ୍ଦ୍ରା ତାପର, ଏ ମଣି ମାଣିକ୍ୟର ଝଲେରି, ଏ ମଣି ମାଣିକର ଝାଲେରି, ଆଭା କି ମନୋହର ଆଭା। ବିଷୟବସ୍ତୁର ପ୍ରାରମ୍ଭରେ ଉର୍ବଶୀର ନୃତ୍ୟ ଗୀତ ଚାଲିଛି।
ଆଚ୍ଛା ଆଚ୍ଛା।
ଦେବତାମାନେ ଆନନ୍ଦ ଉନ୍ମୋଦିତ ହେଉଛନ୍ତି।
ହଁ।
ଦେବତାମାନଙ୍କର ଆନନ୍ଦ ମଧ୍ୟରେ ଉର୍ବଶୀର ନୃତ୍ୟ ମଧ୍ୟ ଚତୁର୍ଦିଗରେ ମୁଦ୍ରା ଲଗେଇ ନୃତ୍ୟ ନାଟ କରୁଛି। ଏହିପରି ଭାବରେ ଯେତେବେଳେ ସ୍ୱର୍ଗର ଆରମ୍ଭ ଚାଲିଛି, ହଁ, ସେଇ ସମୟରେ ସେ ଶୋଭାଟି ଦେଖାଯାଉଛି କିପରି?
ଚାଲିଛି ଚାଲିଛି। କେମିତି?
ହଁ, ତେଣୁ ଶୋଭାର ପରିବର୍ତ୍ତନ କରିବା ପାଇଁ ଲେଖା ହେଇଛି କି ଆମ କୃଷ୍ଣପ୍ରସାଦ ବସୁ ଲେଖିଲେ, ମଧ୍ୟେ ନାଚୁଅଛି ଉର୍ବଶୀ ଶୋଭା କେଶୀ ଶ୍ୟାମଳୀ,
କେମିତି? ଆଚ୍ଛା। କଣ କହିଲେ? ଶ୍ୟାମଳୀ ରେ ମାନସ ସୁଧା ସେ ଶ୍ୟାମଳୀ।
ସୁରଜତର ପରାୟ ରୂପା ସମ ଉଜ୍ଜଳି।
ସମଉଜଳି ରେ ମାନସ ସମଉଜାଳି।
ସିଏ ତାରକା ମଧ୍ୟରେ ଦେବସଭା ମଧ୍ୟରେ କିପରି ଦେଖାଯାଉଛି?
କିପରି?
ଇଏ ଆକାଶ ମଧ୍ୟରେ ଚନ୍ଦ୍ରମା ପରି ଶୋଭା ପାଉଛି। କରକ ଅନେକ ମୁଦ୍ରା ହୋଇ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା।
ଏହି ମୁହୂର୍ତ୍ତରେ ଦୁର୍ବାସା ଋଷି ଆଜ୍ଞା ପହଞ୍ଚିଲେ। ଦୁର୍ବାସା ଋଷି ଯେତେବେଳେ ଉପସ୍ଥିତ ହେଲେ ସଭା ମଧ୍ୟରେ, ଇଏ ସମସ୍ତ ଦେବତାମାନେ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଉଠି ପଡ଼ିଲେ, ସମ୍ମାନ ଜଣାଇବା ପାଇଁ ତାଙ୍କୁ ଅର୍ଘ୍ୟ ବନ୍ଦନାପନା କରୁଛନ୍ତି।
ହଁ। କଣ କଲେ? ଆଚ୍ଛା।
ଉର୍ବଶୀ ମନେ ମନେ ଭାବୁଛି, ଇଏ ମୋ ନୃତ୍ୟ ଗୀତ ଗୁଡ଼ିକ ସବୁ ପାଣିଚିଆ ହେଇଗଲା।
କଣ ଭାବିଲା? କେମିତି?
ଏମାନେ କ'ଣ କଲେ ଭାବୁଛି ଉର୍ବଶୀ, କହିଲା ଏହି ରୂପ ଏହି ଲଙ୍କକୁ ଏତେ ଏତେ ଡମ୍ବର।
କଣ କଣ ଭାବିଲା? କଣ ଭାବିଲା? ଏତେ ଡମ୍ବରରେ ମାନସ, ଏତେ ଡମ୍ବର।
ଏଇ ସାମାନ୍ୟ ଗୋଟେ ଋଷିକୁ ୟାର ଏତେ ବଡ଼ ଆଡ଼ମ୍ବର କରାହେଇଛି। ଇଏ ଭିକ୍ଷାର୍ଥୀ ତପସ୍ୱୀ ଜଣେ, ଏ ମାତ୍ର ତୁଳିଲେ ମଧ୍ୟ ମାଂସ ଚର୍ମ ତୁଳିଲେ ମଧ୍ୟ ହେବ ନାହିଁ।
କରାଯାଇଛି। ନା ନା ନା।
ଏଣୁ ଏ ମାଂସ ଚର୍ମ ଯେତେବେଳେ ତୁଳିଦେବା, ଏ ଶ୍ୱାନ ଶୃଗାଳ ମଧ୍ୟ ଘୃଣା କରିବେ ଖାଇବା ପାଇଁ।
ହଁ। ବାସ୍।
ଏଇ କଥା ଭାବୁଛି ଯେତେବେଳେ ଘୃଣା କରିଛି ଆମର ଦୁର୍ବାସା ଋଷିଙ୍କୁ, ସେତିକି ବେଳେ ଇଏ ନଖ ଦର୍ପଣେ ଦୁର୍ବାସା ଋଷି ଶୁଣିଲେ, ଜାଣିପାରିଲେ।
ଆଚ୍ଛା। କଣ ହେଲା? ଆଚ୍ଛା।
ଯେତେବେଳେ ଜାଣିପାରିଲେ ଅଭିଶାପ ଦେଲେ ଉର୍ବଶୀକୁ।
କଣ ହେଲା? ବାସ୍, କଣ କହିଲେ? କଣ ଅଭିଶାପ ଦେଲେ?
ହଁ, ଆଉ ଦିବସେ ହୋଇବୁ ଘଟକି, ରାତ୍ରେ ସୁନ୍ଦରୀ ବାମା,
ସୁନ୍ଦରୀ ବାମା।
ଏ ଅଷ୍ଟବଜ୍ର ହେଲେ ମିଳନ ହେବ ସଫଳ। ନଖ ଦର୍ପଣ ଯେତେବେଳେ ଦୁର୍ବାସା ଋଷି ଜାଣିପାରିଲେ ଉର୍ବଶୀର ମନ କଥାକୁ, ଯେ ମତେ ଘୃଣା କରୁଛି, ଏ ସାଙ୍ଗେ ସାଙ୍ଗେ ସେ ଅଭିଶପ୍ତ ଦେଲେ।
ଆଚ୍ଛା।
ଅଭିଶପ୍ତ ହେଲା ପରେ ଉର୍ବଶୀ ଜାଣି ସାରିଲା ପରେ କାକୁତି ମିନତି ହୋଇ ଦୁର୍ବାସାଙ୍କର ପଦ ବନ୍ଦନା କରିବାକୁ ଲାଗିଲା। କହିଲା, ମୋର କ୍ଷମା କରିବେ, ମୁଁ ଯେ ଯେଉଁ ଚିନ୍ତାଧାରା କଲି, ଏଇ ଚିନ୍ତାରେ ମୋର ଅନେକ ଅନୁତପ୍ତ ହେଲିଣି, ମୋତେ ଯେଉଁ ଅଭିଶାପ ଦେଲେ ଏହାର ମୁଁ କିପରି ଭାବରେ ମୁକ୍ତି ହେବି?
ମୁକ୍ତି ପାଇବି କିପରି?
ଏହି ସମୟରେ ସେ କହିଲେ, ଯେତେବେଳେ ଅଷ୍ଟବଜ୍ର ମିଳନ ହେବ ସେତିକି ବେଳେ ତୁ ମୁକ୍ତି ପାଇବୁ।
ଆଚ୍ଛା।
ଏଣେ କ'ଣ ହେଇଛି? ରାଜ୍ୟ ହେଲା ଯେ ଆଜ୍ଞା ଉଜ୍ଜୟିନୀ, ରାଜା ହେଲେ ଦଣ୍ଡୀ।
ଉଜ୍ଜୟିନୀ ରାଜ୍ୟ ଦଣ୍ଡି।
ଇଏ ଦଣ୍ଡୀ ରାଜା, ଉଜ୍ଜୟିନୀ ରାଜା ଯେତେବେଳେ ସେତିକି ବେଳେ କ'ଣ କଲେ, ମୃଗୟାକୁ ବାହାରିଛନ୍ତି।
ବାସ୍ ବାସ୍।
ତାଙ୍କର ନଗରଟା କିପରି ହେଇଛି?
କିପରି କିପରି?
ହଁ, ଯଦୁମଣି ମହାପାତ୍ର, ଶତ କୋଟି କି ଶତ କୋଟି ଗୁଣେ,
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 ତାଙ୍କର ବଜ୍ର ଭଳି କଠିନ ଏବଂ ସମସ୍ତ ଦୁର୍ଗମାନଙ୍କୁ ମଧ୍ୟ ଅନେକ କଠିନ ହୋଇଛି, ପ୍ରସ୍ତର ଚାରିକର ଦିଆଯାଇଛି। ତେଣୁ ଶତ କୋଟି କି ଶତ କୋଟି ଗୁଣେ
ଶତ କୋଟି କି ଶତ କୋଟି ଗୁଣେ,
ବଜ୍ର ଯେସନେ ହୋଇଛି କଠିନେ।
ବଳି ବଳିଷ୍ଠ ହୋଇଛି କଠିନେ।
ଅନେକ କଷ୍ଟ ହେଲା ପରେ, ଅନେକ ଦୁଃଖ ଯନ୍ତ୍ରଣା ଅନୁଭବ କରି ଯେ କରୁଣାମୟ ଦୀନବନ୍ଧୁ ଆର୍ତ୍ତତ୍ରାଣ ପରିତ୍ରାଣୟ ନାରାୟଣ କ'ଣ କଲେ? ଏଇ ସମୟରେ ଯେତେବେଳେ ଜଙ୍ଗଲକୁ ବାହାରିଛନ୍ତି, କିଏ ନା ଦଣ୍ଡୀ ରାଜା। ମୃଗୟା ବିନୋଦେ ଦଣ୍ଡୀ ଯେ ରାଜନ ଏ ବିହାର କରନ୍ତି ବନେ, ପ୍ରଫୁଲ୍ଲ ହୃଦୟେ ପ୍ରଫୁଲ୍ଲ ହୃଦୟେ ଧନୁ ଶର କରେ, ଧନୁ ଶର କରେ, ଆନନ୍ଦିତ ହର ମନେ ଆନନ୍ଦିତ। ଜଙ୍ଗଲ ଭିତରେ ବୁଲୁଛନ୍ତି।
ଆଚ୍ଛା।
ଜଙ୍ଗଲକୁ ଯାଇଛନ୍ତି ପାତ୍ରମନ୍ତ୍ରୀ ସହିତ ସମସ୍ତେ ସୈନ୍ୟ ସାମନ୍ତ କିଛି ନେଇଛନ୍ତି ସାଙ୍ଗରେ, ଏବଂ ମନେ ଯେତେବେଳେ ଚାରିପଟେ ଜଙ୍ଗଲ ବୁଲିଛନ୍ତି, ଏ ଜଙ୍ଗଲଟି କିପରି ହୋଇଛି?
କିପରି?
ଆଜି ଗୋଟେ ଜଙ୍ଗଲ ବର୍ଣ୍ଣନା ଦିଆଯିବ। ଏଇ ଜଙ୍ଗଲ ବର୍ଣ୍ଣନା ଟିକେ ବୃହତ୍ ଭାନୁ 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 ଚନ୍ଦ୍ର ତାପ ନାହିଁ,
ଆଚ୍ଛା। ଚନ୍ଦ୍ର ତାପ ନାହିଁ,
ଆଉ ବୃତ ତମାଳ ମାଳ ମାଳତୀ ଲତା, ଆରେ ବହଇ ନିର୍ଝର ଝର ଝର ଅବିରତ, ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ। ଏ ଯୋଉ ଜଙ୍ଗଲଟି ଅତି ସୁନ୍ଦର ରମଣୀୟ ହେଇଛି, ଏଥିରେ ଝରଣମାନ ପ୍ରବାହିତ ହୋଇଛି ଏବଂ ତରଙ୍ଗ ଗୁଡ଼ିକ ମଧ୍ୟରେ ଏ ବୃକ୍ଷଲତାର ଝରଣା ଗୁଡ଼ିକ ଉପରେ ତାର ପ୍ରତିବିମ୍ବ ପଡ଼ି ସେ ତାର ଶୋଭନୀୟ କରିଛି ଏବଂ ଶୋଭନୀୟ ମଧ୍ୟ ଦେଖାଯାଉଛି। ଏହିପରି ଭାବରେ ଜଙ୍ଗଲରେ ବୁଲୁଛନ୍ତି କିଏ ନା ଆମର ଦଣ୍ଡୀ ରାଜା।
କିଏ ସେ ରାଜା ଦଣ୍ଡି?
ଘୋଟକି ଅରଣ୍ୟରେ ଭ୍ରମ ଅଛି। ଯେତେବେଳେ ଘୋଟକିଟି ଦେଖିଛନ୍ତି ରାଜା, ସେତିକି ବେଳେ କଲେ କ'ଣ ନା ଦର୍ଶନ କରିକି ତାକୁ ଦେଖିଲେ ସୁନ୍ଦର ରମଣୀୟ ଘୋଟକଟି।
କଣ ହେଲା?
ଏଇ ରମଣୀୟ ଘୋଟକଟି ଯେତେବେଳେ ଦେଖିଛନ୍ତି, ଲୋଭ ପ୍ରକାଶ କଲେ, ଗୁଣରେ ବାଣଟି ବସେଇଲେ। ଯେତେବେଳେ ଗୁଣରେ ବାଣଟି ବସେଇଲେ, ସେତେବେଳେ ଚିନ୍ତା କଲେ, ଇଏ ଘୋଟକି ଯଦି ମାରିଦେବି ତାହେଲେ ଇଏ ତ ମରିଯିବ, ଏତେ ସୁନ୍ଦର ଘୋଟିକୁ ନେବି, ତାକୁ ଧରିକି ନେବି ସାଙ୍ଗରେ। ସାଙ୍ଗରେ ଧରି ନେଲେ ମୋତେ ଆନନ୍ଦରେ ସେ ଘୋଟକିଟି ମୁଁ ଘରେ ରଖିବି, ଘୋଡ଼ାଶାଳରେ ରଖିବି। ଏଇ କଥା ଚିନ୍ତା କରି ଯେତେବେଳେ ସରଟିକୁ ମାରିବା ପାଇଁ ଧରିଛନ୍ତି ଗୁଣରେ, ପୁଣି ମନ ଭିତରେ ପରିବର୍ତ୍ତନ ଆସିଲା।
କଣ କଲେ? କଣ ଆସିଲା?
କହିଲେ ନା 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 ନା, ଏକୁ ମୁଁ ଧରିନେବି।
କଣ କହିଲେ?
ଚାରିକରେ ଜଗେଇ ଦେଲେ ସୈନ୍ୟ ସାମନ୍ତକୁ। ଏ ସୈନ୍ୟ ସାମନ୍ତକୁ ଯେତେବେଳେ ଧରାଇ ନେଇଛନ୍ତି, ଚାରି କଲେ ଦେଖ ଘୋଟିକି ଆମେ ଧରି ନେବା ଏବଂ ସାଙ୍ଗରେ ନେଇ ଚାଲିଯିବା। ସୈନ୍ୟ ସାମନ୍ତଙ୍କୁ ଧରି ଚାରିକରେ ଜଗେଇ ଦେଲେ।
ଆଚ୍ଛା
କହିଲେ ଯେଉଁ କରେ ସେ ଘୋଟକି ଯଦି ଚାଲିଗଲା ତାହେଲେ ତାହାର ମୁଣ୍ଡ କାଟ ହେବ। ସମସ୍ତେ ଚାରିକରେ ଜଗିଛନ୍ତି ଘୋଟକିକୁ, ଯୋଉ କରେ ଚାଲିଯିବ ତାରି ମୁଣ୍ଡ କାଟ ହେବ।
ଆଚ୍ଛା, ହଁ, କୁ ଜଗିଛନ୍ତି।
ଆଜ୍ଞା ଘୋଟକି ଇଏ ତ ଉର୍ବଶୀ ଅଭିଶାପ ପାଇ ଜନ୍ମ ହେଇଛି, ସବୁ କିଛି ସେ ଶୁଣୁଛି।
ବାସ୍, ହଁ,
ତେଣୁ ଶୁଣିଲା ଭଳି ଯେତେବେଳେ କହିଲା, ଏ ମୋ ପାଇଁ ଯଦି ଏ ମୁଣ୍ଡ କାଟ ଅନ୍ୟମାନଙ୍କର ହବ, ତାହେଲେ ଇଏ ଅନ୍ୟମାନଙ୍କର ମୁଣ୍ଡ କାଟ କାହିଁ ହବ?
ଆଚ୍ଛା,
ଏଣୁ ରାଜା ବାଟେ ଦେଇ ଚାଲିଯିବି, ରାଜାଙ୍କର ମୁଣ୍ଡ କଟୁ ପଛେକେ।
ବାସ୍ ବାସ୍, ହଁ ହଁ,
ଘୋଟକି କ'ଣ କଲା, ଗୋଟିଏ ଡିଆଁ ମାରିକି ରାଜାଙ୍କ ଭିତରେ ପଶି ଚାଲିଗଲା। ସେଇ ଘୋଟକି ପଛରେ ସମସ୍ତେ ଆଜ୍ଞା ଦୌଡ଼ିବାକୁ ଲାଗିଲେ ଏବଂ ରାଜା ମଧ୍ୟ ନିଜେ ଦୌଡ଼ିବାକୁ ଧନୁଶର ଧରି ଚାଲିଲେ।
ଆଚ୍ଛା,
ରାଜା ସେଥିରେ ଏକୁଟିଆ ହେଇଗଲେ, ସୈନ୍ୟ ସାମନ୍ତ ସମସ୍ତେ ପଛରେ ରହିଗଲେ। ଏ କିଛି ବାଟ ଗଲା ପରେ ସନ୍ଧ୍ୟା ହେଇ ଆସି ଉପସ୍ଥିତ ହେଇଗଲା। ଦେଖୁ ଦେଖୁ ଦିବା ଅବସାନ ହେଲା, ନଭେଲେ ଉଡ଼େ ତାରକା। ମଧୁ ଚୁମ୍ବି ସାରି ମଧୁପ ସକଳ ତେଜିଲେ ପୁଷ୍ପ ବାଟିକା। ଗୋଧୂଳିକୁ ଦେଖି ହମ୍ବାର ବୋଧେଇ ପଶିଲେ ଗାଈ ଗୋଠରେ। ଦଳ ବାନ୍ଧି ପକ୍ଷୀ ନୀଡ଼ ଖୋଜିବାକୁ ଉଡ଼ିଲା ଅନ୍ତରୀକ୍ଷରେ। ପୁଣ୍ଡରିକା ଶୋଭା ତୁଚ୍ଛ କରୁଛନ୍ତି, ନଭରେ ଉଡ଼ିବ କାଳି। ଏ ଲୋକ ନେଇ ଆସଇ କଳା ବାରିଦ କି ପେଦଣ ଦଶନା ବଳି। ଏହିପରି ଭାବରେ ତ୍ରିଭୁବନ ଯେତେବେଳେ କହିଲେ, କାଳିଦାସ ଗୋଟେ ପଦ ଲେଖିଲେ।
କଣ କହିଲେ?
କହିଲେ, ପ୍ରାଚୀ ଭାଗେ ସରାଗେ ଧରଣୀ ବିରହିଣୀ କ୍ଳାନ୍ତ ମୁଦ୍ରେ ସମୁଦ୍ରେ। ଏ ନିଦ୍ରାଳଂ ନିରଜାଳଂ ବିକଶିତ କୁମୁଦେ ନିର୍ବିକାର ଚକୋରେ। ଆକାଶେ ସବକାଶେ ତମସି ସମମିତେ ନାଗଲୋକେ ଶଶୋକେ। ଏ କନ୍ଦର୍ପେ ମନ୍ଦଦର୍ପେ ବିଚରତି କିରଣା ସାର୍ବରୀ ସାର୍ବଭୌମ। ପ୍ରାଚୀ ଭାଗରେ ସୂର୍ଯ୍ୟ ଅସ୍ତଗାମୀ ହେଲା ଏବଂ ପଦ୍ମ ଗୁଡ଼ିକ ମୁଦ୍ରିତ ହେଲେ, କଇଁ ପ୍ରସ୍ଫୁଟିତ ହେଲା ଏବଂ ପକ୍ଷୀମାନେ ନିଜ ନୀଡ଼ ଖୋଜିବାକୁ ଲାଗିଲେ ଏବଂ ଭ୍ରମରମାନେ ପୁଷ୍ପଗୁଚ୍ଛରୁ ଉଡ଼ି ଉଡ଼ି ନିଜ ବସାକୁ ଚାଲିଲେ ଏବଂ କାମୀ କାମିନୀମାନେ ବିରହରେ ବିଦ୍ରୁତମାନ ହେଲେ।
ଆଚ୍ଛା। ଆଜ୍ଞା। ଚାଲିଲେ।
ଏହିପରି ସନ୍ଧ୍ୟା ଯେତେବେଳେ ଆସି ଯାଇଛି, ଏ ଉର୍ବଶୀ ତ ଗୋଟିଏ ଘୋଟକି ଦିନରେ ହେବ, ରାତିରେ ରୂପସୀ ନାୟିକା ହବ। ଏ ରୂପସୀ ନାୟିକା ସାଙ୍ଗେ ସାଙ୍ଗେ ଗୋଟିଏ ରୂପସୀ ନାୟିକା ହେଇଗଲା।
ହେଇଗଲା।
ରାଜା ବିଚଳିତ ହୋଇଗଲେ, କହିଲେ ଅବିକା ଗୋଟିଏ ଘୋଟକି ଥିଲା, ଅବି ସାଙ୍ଗେ ସାଙ୍ଗେ ନାୟିକା ହୋଇଗଲା। ଯେ ରାଜା କିନ୍ତୁ ଜାଣିପାରିଲାନି ଯେ ଉର୍ବଶୀ ଘୋଟକି ହୋଇଥିଲା ବୋଲି। ଇଏ ଦେଖିଲେ ଜଣେ ନାୟିକା ହେଇଯାଇ ସୁନ୍ଦରୀ ରମଣୀଟିଏ। ଆଶ୍ଚର୍ଯ୍ୟ ହେଇଗଲେ ଦଣ୍ଡି ରାଜା ଏବଂ ପଚାରିଲେ, କିଏ ତୁ ସୁନ୍ଦରୀ କହ ପୁରନ୍ଦରୀ, ଅଟୁ କାହାର ନାୟିକା? ଏ ସୁରପୁରେ ତେଜି ମର୍ତ୍ତପୁରେ ଆସି ଅଛୁ କି ତୁ ନାୟିକା? ସୁରପୁରକୁ ତେଜି ଅର୍ଥାତ୍ ସ୍ୱର୍ଗପୁର ତେଜି ତୁ ମର୍ତ୍ତ୍ୟକୁ ଆସିଛୁ, କାହାର ନାୟିକା ତୁ?
ବାସ୍ ବାସ୍।
ଉର୍ବଶୀ କ'ଣ କହିଲା?
କଣ କହିଲା?
କହିଲା, ଇଏ ମୁଁ ନୁହେଁ କୌଣସି କାହାର ନାୟିକା, ମୁଁ ହେଉଛି ସ୍ୱର୍ଗର ନର୍ତ୍ତକୀ ଉର୍ବଶୀ। ଦେବତାମାନଙ୍କର ସଭା ବସିଥିଲା। ଦୁର୍ବାସା ଋଷିଙ୍କୁ ଅବମାନ କରିଥିବାରୁ ମୁଁ ମୋତେ ଅଭିଶାପ ଅନୁସାରେ ମୁଁ ଦିନରେ ହେବି ଘୋଟକି ଏବଂ ରାତିରେ ହେବି ନାୟିକା। ଏଣୁ ମୁଁ ଏଇ ସେଥିପାଇଁ ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ ଜଣେ ନାୟିକା ହୋଇଗଲି। ରାଜା ଦଣ୍ଡି ସାଙ୍ଗରେ ଧରି ଚାଲିଲେ।
ଆଚ୍ଛା।
ଯେତେବେଳେ ଯାଇଛନ୍ତି ନିଜ ପୁରକୁ ନେଇ ଫେରିଲେ, ହଁ, ସେ ରହିଲା ଦଣ୍ଡି କିଏ ଆମର ଉର୍ବଶୀ ରହିଲା ତା ଘୋଡ଼ାଶାଳରେ ଘୋଡ଼ା ହୋଇ ଏବଂ ରାତିରେ ନାୟିକା ହେଲା।
ହେଲା।
ଏଇ ରାତିକା ନାୟିକା ହେବା ପରେ ହେଲା କ'ଣ?
କଣ ହେଲା?
ସାଙ୍ଗେ ସାଙ୍ଗେ ସେ ଉର୍ବଶୀ ନାୟିକାକୁ ପ୍ରେମ ଭିକ୍ଷା କରିଛନ୍ତି।
ରାଜା
ହଁ, ପ୍ରେମ କେମିତି ହେଇଛି?
କେମିତି ହେଲା?
ଘୁଞ୍ଚି ଘୁଞ୍ଚି ନ ଯାରେ କଳା କୁଞ୍ଚିତ କେଶା,
ଘୁଚି ଘୁଚି ନ ଯାଏ କଳା କୁଚିତ କେଶା, ଘୁଚି ଘୁଚି ନ ଯାଏ।
ସଦାଶିବ ଐରି ଦେଲା ମୋତେ ସାରି,
ସଦାଶିବ ଐରି ଦେଲା ମତେ ସାରି,
ସଦାଶିବ ଐରି ଦେଲା ମୋତେ ସାରି,
ସଦାଶିବ ଐରି ଦେଲା ମତେ ସାରି।
ଧାରି କୃପା ବାରି ନାଶ ମୋ ଦଶା।
ଘୁଚି ଘୁଚି ନ ଯାଏ କଳା କୁଚିତ କେଶା, ଘୁଚି ଘୁଚି ନ ଯାଏ।
ଚନ୍ଦ୍ରବଦନୀ ଲୋ ଦେଖିଦେଲେ ଥରେ,
ଚନ୍ଦ୍ରବଦନୀକୁ ଦେଖିଦେଲେ ଥରେ,
ଘାରୁଛି ମୋତେ ତୋ ପୀରତି ନିଶା।
ଘୁଚି ଘୁଚି ନ ଯାଏ କଳା କୁଚିତ କେଶା, ଘୁଚି ଘୁଚି ନ ଯାଏ।
ଏହିପରି ଭାବରେ ପ୍ରୀତି ଭିକ୍ଷା କରିଛି ଏବଂ ମନ ଭିତରେ ଚିନ୍ତା କରିଛନ୍ତି।
ବାସ୍ ବାସ୍।
ପ୍ରତ୍ୟେକ ଦିନ ଏହିପରି ଭାବରେ ସେ ଘୋଟକି ହୁଏ ଏବଂ ରାତିରେ ରୂପସୀ ନାୟିକା ହୋଇଯାଏ।
ଏଇ କାଳକ୍ରମେ ଅତିବାହିତ ହୋଇଯାଇଛି। ଅନେକ ଦିନ ଗଲା ପରେ ଉଭୟଙ୍କର ପ୍ରେମାଳାପ ଚାଲିଛି ଏବଂ ସମୟ ଅତିବାହିତ ହୋଇଯାଇଛି କାଳକ୍ରମେ। ଯେତେବେଳେ ଏହିପରି ଭାବରେ କର୍ମ କ୍ରମାନୁସାରେ ଦିନ ପରେ ଦିନ ଗତି ଚାଲିଛି, ଦିନ ପରେ ଦିନ ଗତି ଗଡ଼ି ଯାଉଅଛି, ଶୁଣିବେ ଗୁଣିକ ଜନ। ଉର୍ବଶୀ ରହିଲା ଦଣ୍ଡି ରାଜନଙ୍କ ପରେ ପରା ସେହି ମାନ। ଏଠି ପ୍ରଶ୍ନର ଦିଆ ନିଆ ଅଛି। ମୋର ବଡ଼ ଭାଇ କି ଗୋଟେ ପ୍ରଶ୍ନ ହଁ, ନିଶ୍ଚୟ ପ୍ରଶ୍ନ ଦେବା।
ଦେବେ ନା?
କ'ଣ ହଉଛି ନା, ଉର୍ବଶୀ କାହିଁକି ତାଙ୍କ ନାଁ ହେଲା?
ଉର୍ବଶୀର ପୂର୍ବ ଜନ୍ମଟା କ'ଣ?
ଉର୍ବଶୀର ତା ନାଁ କାହିଁକି ହେଲା?
କାହିଁକି ହେଲା?
ପ୍ରଭୁଙ୍କର ଚରଣାବିନ୍ଦରେ ପଦାରବିନ୍ଦରେ ଲକ୍ଷ୍ୟ ରଖି ଗୋଟିଏ ଡୁହାଟିଏ ଦେବା। ଭଗବାନଙ୍କ ପଦାରବିନ୍ଦରେ ଟିକେ ଲକ୍ଷ୍ୟ ଦେବା। ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। ଅବନା
ଅକ୍ଷର ଜପ ଦିନ କୋଟି ଜପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। ଅବନା ଅକ୍ଷର ଜପ।
ଅସାଧନ ମାର୍ଗେ ରହି,
ଅସାଧନ ମାର୍ଗେ ରହି
ଦେଖିବୁ ବ୍ରହ୍ମ ସ୍ୱରୂପ।
ଅବନା ଅକ୍ଷର ଜପ ଦେଖିବୁ ପାପ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଅଷ୍ଟବଜ୍ର ମିଳନ, ଗୋଟେ ସୁନ୍ଦର ବିଷୟବସ୍ତୁ, ମହାଭାରତର ବିଷୟବସ୍ତୁ, ଉଜ୍ଜୟିନୀ ରାଜା ଦଣ୍ଡୀ ଏବଂ ଉର୍ବଶୀଙ୍କ ବିଷୟବସ୍ତୁ। ଗାୟକ ତତ୍ତ୍ୱବିତ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ତାଙ୍କର ବିଷୟ ଉପସ୍ଥାପନ କରିଛନ୍ତି। ସେ ବିଷୟବସ୍ତୁକୁ ବେଶ ବାଟ ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି। ଦଣ୍ଡୀ ରାଜାଙ୍କ ଗହଣକୁ ଆସିସାରିଛନ୍ତି ଦୁର୍ବାସା ଋଷିଙ୍କର ଅଭିଶାପରେ ଅଭିଶପ୍ତା ଉର୍ବଶୀ ଘୋଟକୀ ରୂପ ଧାରଣ କରିଛି। ସେଇ ଘୋଟକୀକୁ ଧରି ଆଣିଛନ୍ତି ରାଜା ଦଣ୍ଡୀ ଏବଂ ଘୋଟକୀ ଦିନରେ ହେଉଛି ଘୋଟକୀ ଏବଂ ରାତିରେ ସେ ହେଉଛି ଉର୍ବଶୀ। ଏଇଭଳି ଗୋଟିଏ ପ୍ରସଙ୍ଗ ଏ ପର୍ଯ୍ୟନ୍ତ ଗତି କରିଛି ଏବଂ ଗୋଟିଏ ପ୍ରଶ୍ନ ମଧ୍ୟ ସେ ରଖିଛନ୍ତି ଉର୍ବଶୀଙ୍କ ସମ୍ପର୍କରେ। ମୁଁ ଅନୁରୋଧ କରିବି ଯୋଗେନ୍ଦ୍ର ମାର୍ଥାଙ୍କୁ, ସେ ବିଷୟବସ୍ତୁକୁ ଆଗେଇ ନେବା ସହିତ ତାଙ୍କର ପ୍ରଶ୍ନର ଉତ୍ତର ରଖିବେ ଏବଂ ଆମର ଯେଉଁ ଅଛି ଲଢ଼େଇ, ଲଢ଼େଇର ସ୍ୱରୂପ ଦେଖେଇବେ। ଶ୍ରୀଯୁକ୍ତ ମାର୍ଥା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ବିଶ୍ୱାଧାର ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି ବୋଲ। ମା କାମ୍ପଲ୍ୟବାସିନୀ ସତ୍ୟ ସନାତନୀ ଉତ୍କଳ ଜନନୀ ସିଂହବାହିନୀ ଝଙ୍କଡ଼ବାସିନୀ ଶାରଦା ବରଦା ତଥା ଗ୍ରାମ ଦେବତୀ ବ୍ରାହ୍ମଣୀ ଦେବଙ୍କ ପ୍ରୀତିଅର୍ଥେ ଚରଣାରବିନ୍ଦେ ସର୍ବେ ବୋଲ ପୂର୍ଣ୍ଣାନନ୍ଦେ ଏକବାର ହରି ହରି। ସତ୍ୟନାରାୟଣ ଦେବ ସମସ୍ତଙ୍କର ସର୍ବାଭୀଷ୍ଟ ପୂର୍ଣ୍ଣ କରି ସିଦ୍ଧାର୍ଥଭକ୍ତି ଚ୍ୟାନେଲର କର୍ମକର୍ତ୍ତା ତଥା ସମୀକ୍ଷକ ଏବଂ ଆବାଳ ବୃଦ୍ଧ ବନିତା ଭାରତର ଭାରତ ବାହାରେ ବସି ଦେଖୁଥିବା ସର୍ବଜନତାମାନଙ୍କର ସେଇ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପୂର୍ଣ୍ଣାନନ୍ଦ ଏକବାର ହରି ହରି। ହଉ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପିତା ପ୍ରଜାପତି
ପ୍ରପିତାମହ ପ୍ରଜାପତି ପ୍ରପିତାମହ।
ଇଏ ନମୋ ନମସ୍ତେ ତୁ
ନମସ୍ତେ
ପୁନଶ୍ଚ ଭୂୟପି ନମୋ ନମସ୍ତେ, ପୁନଶ୍ଚ ଭୂୟପି ନମୋ, ପୁନଶ୍ଚ ଭୂୟପି। ଲେଖିଲେ ଗଣେ ନାରାୟଣ ରୁଦ୍ରେ ହେ ଅମ୍ବିକେ ଭାସ୍କରେ ତଥା। ଇଏ ଭିନ୍ନା ଭିନ୍ନା କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଅଜୁ
Present sir.
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଲଢେଇପାଲାରେ ଆସିକିରି ନିରଞ୍ଜନ ବେହେରା ମହୋଦୟ ବିଷୟ ଟିକେ ଯୋଉ ଯାଏଁକେ ନେଲେ ନେଲେ
ହଁ ହଉ, ହଁ ହଉ, କଣ କରିବା?
ନା ନାହିଁ, ତେବେ ଆମର କର୍ତ୍ତବ୍ୟ ଏଇଠାରୁ ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ହଁ, ଚାଲିବା ଆଉ।
ଆଜି ବିଷୟ ଉପରକୁ ଯିବା। ଉର୍ବଶୀକି ଆଜି ରାଜା ଦେଖିଛନ୍ତି ଘୋଟକି ବେଶ।
ଗୋଟେ ବେଶ
ଘୋଟକି ପରେ ସନ୍ଧ୍ୟା ହେଇଯାଇଛି ନା ନାହିଁ?
ହେଇଯାଇଛି ସନ୍ଧ୍ୟା।
ଘୋଟକିଟି ତ ଅତି ବ୍ୟଗ୍ର କ୍ଷିପ୍ର ଗତିରେ ଯାଉ ଧାଉଁଛି। ଛଟକେ ଘୋଟକି ଧାଏଁ ବିକଳେ,
ଧାଏଁ ବିକଳରେ ଧାଏଁ ବିକଳେ,
ଆଉ ଥରେ ଛଟକେ ଘୋଟକି ଧାଏଁ ବିକଳେ,
ଧାଏଁ ବିକଳରେ ଧାଏଁ ବିକଳେ,
ଯଥା ରସିଆର ରକେଟ ଚଳେ,
ରକେଟ ତଳରେ ରକେଟ ତଳେ,
ଆଗେ ଘୋଡ଼ି ପଛେ ଦଣ୍ଡି ରାଜନ,
ଦଣ୍ଡି ରାଜନ ଏ ଦଣ୍ଡି ରାଜନ,
ଇଏ ଧାଇଁଛନ୍ତି କରି ଜୀବନ ପଣ।
ଜୀବନ ପଣରେ ଜୀବନ ପଣ।
ରହ ରହ ରହ, ଜୀବନକୁ ପଣ କରି ସାନ ଭାଇ ତ କହିଲେ ଆମର ଯେ ରାଜାଙ୍କ ନିକଟରେ ସେ ଘୋଟକିଟି ଡେଇଁଗଲା। ରାଜା ଜୀବନକୁ ପଣ ରଖି ଆଜି ନହେଲେ ନିଜ ମୁଣ୍ଡ କଟାଯିବ। ହେ ବିଧିବତ୍ତାପୂର୍ଣ୍ଣ ବିଦ୍ୟୁଜନ ମଣ୍ଡଳୀ, ବୁଦ୍ଧିଜୀବୀ ସୁଧୀ ସମାଜ ଲକ୍ଷ୍ୟ ଦେବେ। ନିଜର ଆଦେଶକୁ ରାଜା ଅବମାନନା ନ କରି ଆଜି ଘୋଟକି ପଠରେ ଯାଇଛନ୍ତି, ଅନୁଧାବନ କରିଛନ୍ତି, ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି।
ଯାଇଛନ୍ତି।
ଘୋଟକିଟି କ୍ଷିପ୍ର ଗତିରେ ଯେମିତି ଅତ୍ୟାଧୁନିକ ଯୁଗର ରକେଟ ଯେମିତି କ୍ଷିପ୍ର ଗତିରେ ଯାଏ, ଘୋଟକଟି ସେଇଭଳି ଦୌଡ଼ୁଛି।
ଯାଉଛି।
ସନ୍ଧ୍ୟା ହେଇଗଲା।
କେମିତି ସନ୍ଧ୍ୟା ହେଲା?
ହଁ ଏ ପୁଅ ଗୋଟା ଆସୁ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ ହଉ ହଉ ହବ ନା।
ହଁ, ଲାବଣ୍ୟବତୀ ଉନ୍ନମିଷ ଛାନ୍ଦ ଦ୍ୱିତୀୟ ନମ୍ବର ପଦ।
ଆଚ୍ଛା।
ପୁଅ ଟିକେ ତେହେଡ଼ା ପଞ୍ଚକଳା ରାଗ ପଡୁ, ପୁରୁଣା କାଳିଆ ରାଗ। କହିଲେ ଆଜି କି ବିଭାବରୀ କି ହୋଇବ ବିଭାବରୀ, ମଲିମାଳ ଧରିବି ଧୁ କିରଣେ ମଲିମାଳ କିରଣେ ମଣିରେ ଭଲା, ମଲିମାଳ କିରଣେ। ଇଏ ବିଚିତ୍ର ସ୍ୱୟଂ ନାରୀ କି ବରିଲା ବର, ଏତେ କାଳ କରେ ଦେଖା ଏ କଥା ପୁଣି ରବି କରେ ମହି ମହିଳା, ତାପି ହୋଇଥିଲା କି ଚନ୍ଦନ ଲେପିଲ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ପଦ, ଯଥାର୍ଥ୍ୟପୂର୍ଣ୍ଣ ପଦ।
ଆଚ୍ଛା।
ଦେଖ, ଦିଟା ବିଭାବରୀ, ଆଜି କି ବିଭାବରୀ କି ହୋଇବ ବିଭାବରୀ।
ଆଚ୍ଛା, ହୋଇଲା ବିଭାବରୀ କି ଆଚ୍ଛା।
ବିଭାବରୀ ଅର୍ଥାତ ରାତ୍ରି, ଆହୁରି ଗୋଟିଏ ବିଭାବରୀ ଅର୍ଥାତ ବିବାହ ଅର୍ଥ ବାହା ହବା, ବରି ଅର୍ଥ ବରଣ କରି।
ହଁ, ଆଚ୍ଛା।
କବି କହିଲେ ଇଏ ସନ୍ଧ୍ୟା ରୂପିଣୀ କାଳୀ କନ୍ୟାକୁ, ଇଏ ଚନ୍ଦ୍ର ରୂପକ ବର, ତାରା ରୂପକ ମଲିମାଳକୁ ନେଇ ଇଏ ବିବାହ ହେବାକୁ ବରଣ କରିବାକୁ ଯାଉଛି।
ଧରି
ହୋ ରହ, କହିଲେ କନ୍ୟା ତ ଯାଇକିରି ବର୍ଣମାଳା ଦବା କଥା, ଇଏ ବର କଣ ଓଲଟି ଦଉଛି କିଏ?
ବରକୁ ବର କଣ ଆସୁଛି କନ୍ୟାକୁ? ଆଉ
କହିଲେ ଏ ବିଚିତ୍ର ସ୍ୱୟଂବର ନାରୀ କି ବରିଲା ବର ଧୀରେ,
ନାରୀ କେ ବଳିଲା ବର, ନାରୀ କେ ବଳିଲା ବର,
ଆରେ ଏତେ କାଳ କରେ ଦେଖା ଏ କଥା
କଥା ପୁଣି, ଏ କଥା ପୁଣି ରେ ଭଲା, ଏ କଥା ପୁଣି।
ରହର। ଭଞ୍ଜ କହିଲେ ବଡ଼ ବିଚିତ୍ର କଥା। ଉପମା ଭଞ୍ଜ ବୀରସ୍ୟ ଭଞ୍ଜକ ଭଳି କବିତା ଆଉ ନାହିଁ।
ଆଚ୍ଛା।
କହିଲେ, ଆରେ ବଡ଼ ବିଚିତ୍ର ସ୍ୱୟଂବର ହଉଛି। ନାରୀ କି ବରିଲା ବର, ଚନ୍ଦ୍ର ରୂପକ ବର, ସନ୍ଧ୍ୟା ରୂପିଣୀ କାଳୀ କନ୍ୟାକୁ ତାରାମାଳା ରୂପକ ତାରା ରୂପକ ମଲ୍ଲିମାଳକୁ ଦେଇକିରି ଆଜି ବରଣ କରୁଛି ରେ। ତେବେ କ୍ରମେ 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 କାଳ ରାତ୍ରି ହୋଇଲା କ ଆସି, ସେ ଘଟକି ଗଲା ଆଜ୍ଞା ଶୂନ୍ୟରେ ଯେ ମିଶି। ଘଟକି ପରିବର୍ତ୍ତନ ହେଲା ସେ ଛଟକି, ଇଏ ଯୋଗୀ ଯୋଗ ଭଙ୍ଗା ମନ ମନକୁ ପ୍ରକାଶି। ରହ ରହ, ଘଟକି ପରିବର୍ତ୍ତେ ରାତ୍ରି ହେବାରୁ ସେ ରୂପ ଇଏ ଘଟକଟି ଆଜି ଗୋଟିଏ ଛଟକି ହେଇଗଲା।
ସୁନ୍ଦରୀ ସ୍ତ୍ରୀ ହେଇଗଲା।
ରାଜା ଆଶ୍ଚର୍ଯ୍ୟନିତ ହେଲେ, କହିଲେ, ଆରେ ହେ, ଇଏ ତ କଣ ବଡ଼ ବିଚିତ୍ର କଥା, କାହିଁ ସେ ଘଟକି ତ ନାହିଁ। ଆଶ୍ଚର୍ଯ୍ୟ ହେଇକିରି କହିଲେ, କିଏ ସେ ତୁମେ ବହୁରୂପୀ ବହୁରୂପ ହଉଛ, ଅପରୂପ ହୋଇ ତୁମେ ମୋ ମନକୁ ମୋହୁଛ? କହିଲେ, ତମ କିଏ ସେ କୁହ। ଉର୍ବଶୀ କହିଛି, କହିଲା, ହେ ରାଜନ, ମୁଁ ଘଟକି ନୁହେଁ କି ମର୍ତ୍ତ୍ୟର ନାରୀ ନୁହେଁ, ମୁଁ ହଉଛି ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଅତି ସୁନ୍ଦର ଗୁଣବତୀ ରୂପବତୀ ମୁଗ୍ଧବତୀ ବୀଣା ଜିଣା ବଚନା ରାଜା ଆଉ କୌଣସି ପୁରୁଷ ତ ଦେଖିକିରି ନାରୀ କି ସୌନ୍ଦର୍ଯ୍ୟ ପୂର୍ଣ୍ଣ ନାରୀ କି ପରିତ୍ୟାଗ କରିପାରିବେ ନାହିଁ ନା ନାହିଁ? ଭାଗବତକାର ପ୍ରମାଣ କଲେ ଜଗନ୍ନାଥ ଦାସ, କହିଲେ ସଂସାରେ ଯେତେ ପ୍ରାଣୀ ଛନ୍ତି କିଏ ନାରୀ ମାୟାରୁ କେ ତରିଛି, ନାରୀ ମାୟାରୁ କେ। ସଂସାରରେ ଯେତେ ଜୀବଜନ୍ତୁ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି ନାରୀ ମାୟାରୁ କେହି ତରି ନାହାନ୍ତି ଏପର୍ଯ୍ୟନ୍ତ। କହିଲେ ବିନାଶେ ପ୍ରଭୁ ଭଗବାନ ନାରୀ କି ନ ଜିଣିଲାନ। ରହ, ଭଗବାନଙ୍କ ବ୍ୟତୀତ ପରମ ବ୍ରହ୍ମଙ୍କ ବ୍ୟତୀତ ନାରୀ କି ଆଉ କେହି ଏବଂ ବିଶ୍ୱ ବ୍ରହ୍ମାଣ୍ଡରେ ଜିଣି ନାହାନ୍ତି। ନାଇଁ। ଶ୍ଲୋକଟିଏ ଶ୍ଲୋକଟିଏ କହିଲେ, ସୂର୍ଯ୍ୟବଂଶ ସମୁଦ୍ଭବ ଇଏ ଦଶରଥ ଶତ ନଈ, ଇଏ ରାବଣ ବୈରୋଚନାଦି ନାରୀ ସ୍ନେହଣ ବସିତ। ସୂର୍ଯ୍ୟବଂଶ ସମୁଦ୍ଭବ ଦଶରଥ ତନୟୀ ରାମ ଠାକୁର, ସିଏ କଣ ନାରୀ ସ୍ନେହରୁ ବଞ୍ଚିତ ହେଇଛନ୍ତି ନା ନାଇଁ? ସିଏ ପରା ସାଥିରେ ନେଇଥିଲେ। କିଏ କିଏ? ଆଏ ଜଗତ ପ୍ରଭୁ, ସେଇ ଭଞ୍ଜ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କହିଲେ ଜଗତ ପ୍ରଭୁ ରଥାଙ୍ଗ ଧର ରସିକ ମଧ୍ୟେ ନିଶ୍ଚୟ ସାରଥିରେ, ଇଏ କାମିନୀଟି ଏଡ଼େ କମଳାଙ୍କୁ ବୋଲି, ଆଉଥରେ କାମିନୀଟି ଏଡ଼େ କମଳା କରି ନ ପାରିଲେ କ୍ଷଣେ ଦୂର, କରି ନ ପାରିଲେ ରହ। ଜଗତ ପ୍ରଭୁ ରଥାଙ୍ଗ ଧର, ଲକ୍ଷ୍ମୀ ନାରାୟଣ ସବୁବେଳେ କମଳାଙ୍କୁ ଦୂର କରିଛନ୍ତି। ଆଚ୍ଛା ଯିବା ସର୍ବଶ୍ରେଷ୍ଠ ଯୋଗୀ। କହିଲେ ମହାଯୋଗୀ ଜାଣ ମହାଦେବ, ଆଉ ଥରେ ମହାଯୋଗୀ ଜାଣ, ତାଙ୍କ ଟୁକେ ବଡ ଭବେ ଥିବ,
ତାଙ୍କ ଟୁକେ ବଳ ଭାବେ ଥିବ, ତାଙ୍କ ଟୁକେ ବଳ ଭାବେ ଥିବ, ତାଙ୍କ ଟୁକେ ବଳ ଭାବେ ଥିବ।
ଯୁବତୀ ଏମନ୍ତ ଅର୍ଦ୍ଧ ଅଙ୍ଗ କରି, ଯୁବତୀ
ଯୁବତୀ
ଛାଡି ନ ପାରିଲେ ଏକ ଲବ, ଛାଡି ନ ରହ।
ପାରିଲେ
ଦେବ ଦେବ ମହାଦେବ ଉର୍ଦ୍ଧ୍ୱରେତା ମହାରେତା, ଉର୍ଦ୍ଧ୍ୱରେ ଯସ୍ୟ ତିଷ୍ଠତି ଇତି ଉର୍ଦ୍ଧ୍ୱରେତା।
ଆଚ୍ଛା।
ହଁ, ସେ ମହାଦେବ ମଧ୍ୟ କାମିନୀ କି ଏଡ଼େ କାମିନୀଟି ଏଡ଼େ କମଳାଙ୍କୁ ବୋଲି କରି ନ ପାରିଲେ କ୍ଷଣେ ଦୂର।
ବେଶ।
ସିଏ ସବୁବେଳେ ଅର୍ଦ୍ଧାଙ୍ଗେଶ୍ୱର ହୋଇକି ରହିଲେ। ରହ, ନାରୀକି ତ କେହି ପରିତ୍ୟାଗ କରିପାରିନାହାନ୍ତି। ଆଉ ଇଏ ଦଣ୍ଡି ରାଜା ଇଏ କଣ ପରିତ୍ୟାଗ କରିବେ?
ଦଣ୍ଡି ରାଜା
ଉର୍ବଶୀକି ପ୍ରେମ ନିବେଦନ କରୁଛନ୍ତି।
ଆଚ୍ଛା।
ନ କର ରେ ରାମା ମାନ। ଦଣ୍ଡି ରାଜା କହୁଛି, ଇଏ କହୁଛି ବିନୟ ଘେନ ନ ରାମା ଆହା କିଣା ଜନ କିଣା ଜନ କିଣା ଜନ ଠାରେ ମାନ,
କଣ?
ଗଳା ରତନ ମାଳା, ତୁମ ଗଳା ଇଏ ବାଳାରେ ନେତ ହଉଛି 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 ବା। ଆହା, କାମ ସିନ୍ଦୁରେ ମୋ ଭେଳା ରେ ମୋ ଇଏ ନବୁଣା ନବ ଛଇଳା ନ କରାରେ ରାମା, ଇଏ କହୁଛି ବିନୟ। ହଉ ଧୀମନ୍ତ ମଣ୍ଡଳୀ, ଏଣିକି ବାରେ ଡେରିବ ଶ୍ରବଣ। ଉର୍ବଶୀକି ଥଣ୍ଡେ ଧରି ସଙ୍ଗେ ଧରି ଚାଲିଲେ ଦଣ୍ଡିରାଜନ। ଉର୍ବଶୀକି ସଙ୍ଗରେ ନେଇକିରି ଦଣ୍ଡିରାଜନ ଆଜି ଆପତ୍ତି ଅନୁରୋଧ କରି, ଅନୁନତି ମିନତି କରି ଘରକୁ ନେଇଯାଇଛନ୍ତି, ରାଜନଗରକୁ ନେଇଯାଇଛନ୍ତି। ହଇରେ, ଭାବୁଛନ୍ତି ଏଭଳିଆ ସୌନ୍ଦର୍ଯ୍ୟପୂର୍ଣ୍ଣ ନାୟିକା ମୁଁ ବିଷୟରେ ଦେଖିନାହିଁ।
ନା ନା, ମୋ ଆଖି ଉଠିଲା ଦିନୁ ଦେଖିନି ଆଉ।
ହେଁ ଆଜ୍ଞା, ରାଜା ଯିଏ ସ୍ୱର୍ଗ ସମ୍ପଦ ଭୋଗ କରେ।
ହଁ। ଆଉ
ଆଚ୍ଛା, ହଁ, କଣ?
ବିଦୂଷକ କହୁଛି, ଇଏ ଦଣ୍ଡି କହିଲା, ଆରେ କି ସ୍ୱର୍ଗ ସମ୍ପଦ? ସେଇ ଭଞ୍ଜେ ଲେଖିବେ, ହଉ ସ୍ୱର୍ଗ ଯାଇ କେଉଁ ଭୋଗ ହବ, ଇଏ ନିବିରେ ମୋକ୍ଷଣ ଅଛି ଭାବ।
କେମିତି? ଆରେ ନିବିଡ଼େ ଭକ୍ଷଣ ଅଛି ଭାବ, ନିବିଡ଼େ ଭକ୍ଷଣ ଅଛି ଭାବ,
ସୁତନୁ ଜାନୁ ସିଂହାସନୁ କି ବଳି,
ତନୁ ଜାନ ସିଂହାସନ କେତନି,
ମନୋରମ ହୋଇ ସ୍ଥାନ ଥିବ।
ମନୋରମା ସ୍ଥାନ ଥିବ।
ମନର କବି ସମ୍ରାଟ ଭଞ୍ଜ କହିଲେ, ଆରେ ସ୍ୱର୍ଗକୁ ଯାଇକି ଲାଭ କଣ? କଣ ଭୋଗ ହବ?
କିଛି ନାହିଁ।
ସୁତନୁ ଜାନୁ ସିଂହାସନୁ କି ତହିଁ ମନୋରମ ହୋଇ ସ୍ଥାନ ଥିବ। ରହ, ଇଏ ସୁନ୍ଦରୀର ଜାନୁ ପ୍ରଦେଶରେ ଯଦି ତୁମେ ସିଂହାସନ କରି ବସିଯିବ, ଆରେ କି ସ୍ୱର୍ଗ ସୁଖ!
ଆଚ୍ଛା, କଣ?
ସେଇ ଭଞ୍ଜ ଲେଖିଲେ, ଲେଖିଲେ ରସିକ ହାରାବଳିରେ, କହିଲେ କି ହେବ ହେଲେ ପୁଅ ଖାଲି ପତିରେ ପତିରେ ଆସିବ।
ଆଚ୍ଛା,
କହିଲେ କି ହେବ ହେଲେ ନୃପତି, କି ହେବ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ମୂଳ ଦମ୍ପତି।
ଉତପତେ ମୂଳ ଦମ୍ପତି, ସବୁ
ଆରେ
ସବୁ ସୁଖ ଇନ୍ଦ୍ରପତି ଦମ୍ପତି,
ସୁଖ ଉତପତେ ମୂଳ ଦମ୍ପତି, ସବୁ ସୁଖ ଉତପତେ ମୂଳ ଦମ୍ପତି।
ସବୁ ସୁଖ ଉତପତି। ତେଣୁ ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି,
ଘେନି ରଘୁପତି, ଦ୍ରୌପଦୀ ସୀତା ଘେନି ରଘୁପତି,
ପାଣ୍ଡବ ଘେନି ପତି, ଘେନି ରଘୁପତି।
ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ଥିଲେ ବିପତ୍ତି ହେଲା ପ୍ରାପତି,
ଆରେ
ଆରେ ପାଣି ନଥିଲେ ବିପତ୍ତି ହେଲା ପ୍ରାପତି, ନଥିଲେ ବିପତ୍ତି ହେଲା ପ୍ରାପତି,
ମାନି ନଥିଲେ ବିପତ୍ତି ହେଲା ପ୍ରାପତି, ମାନି ନଥିଲେ ବିପତ୍ତି ହେଲା ପ୍ରାପତି।
ଇଏ ନାଶଇ ବିରହ ତପତି,
ବିରହ ତପତି ନାଶଇ ବିରହ ତପତି।
ପାଶଇ ବିରହତପତି।
ମାର ସରକୁ ଏ ବାଳା ବଜ୍ରଗୁପ। ପାଣ୍ଡବ ମାନେ ବନବାସ ଜୀବନରେ ଦ୍ରୌପଦୀକି ସାଥିରେ ନେଇଥିଲେ, ପରମ ପୁରୁଷ ଭଗବାନ ସୀତାଙ୍କୁ ନେଇଥିଲେ।
ଆଚ୍ଛା,
କହିଲେ ନାରୀଠୁ ଆଉ ବଡ଼ କିଏ ଅଛି?
କେହି ନାହିଁ, କେହି ନାହିଁ।
ନାଶଇ ପାଶରେ ଥିଲେ ଇଏ ବିରହ ବିଷକୁ ନାଶନ କରିଦେବ। ମାର ସରକୁ ଏ ବାଳା ବଜ୍ର ଗୁପତି, ଇଏ ବଜ୍ର ଗୁପତି ଭଳି କାମ ଦବ।
ଗୋପତି।
ରହ, ଦଣ୍ଡି ରାଜା ଉର୍ବଶୀ ସାଥିରେ ଇଏ ଦିନରେ ଘଟକି ଏବଂ ରାତିରେ ଛଟକି ବେଶକୁ ଅନୁକରଣ କରି ଅନୁଧାବନ କରି ତାଙ୍କ ସହ ଖାପ ଖୁଆଇ ଚଳୁଛନ୍ତି।
ଆଚ୍ଛା,
ଏଣେ କଥାଟା ଏଇଠି ଥାଉ।
ଆଚ୍ଛା,
ଏଣେ ଦିନକର ଘଟଣା ହେଇଛି କ'ଣ?
କଣ ହେଲା?
ନାରଦ ମହର୍ଷି ମନ ପାବନ ଯାନରେ ଯାଉଛନ୍ତି।
କେମିତି?
ତାଙ୍କ ମନ ଯାନରେ ଯିବା ବେଳେ ଏଇ ସମୟରେ ସନ୍ଧ୍ୟା ହେଇ ଆସିଲା। ଏ ପୁଅ, ଯେତେବେଳେ ସନ୍ଧ୍ୟା ହେଇ ଆସିଛି, ସନ୍ଧ୍ୟା ହେଲା ବେଳେ ଜଣେ ରାଜା ହୁଏ ରେ, ସେ ସମସ୍ତଙ୍କୁ ଶାସନ କରିବ।
ଆଚ୍ଛା,
ସେ ରାଜାଟି ହେଉଛି କନ୍ଦର୍ପ। କନ୍ଦର୍ପ ତାର ପଞ୍ଚଶର ପ୍ରୟୋଗ କରୁ କରୁ ଇଏ ନାରଦ ମହର୍ଷିଙ୍କ ଦେହରେ ଗୋଟିଏ ବାଜିଗଲା। ହଇରେ ପୁଅ, ଯିଏ ଠାକୁରଙ୍କ ନାମକୁ ଗାନ କରି ଯାଉଛନ୍ତି ଆଉ ଠାକୁରଙ୍କ ନାମ ଗାନ କରିବାକୁ ବେଳ ନାହିଁ।
ନା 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 ନା,
ନାରଦ ମହର୍ଷି ଦେଖିଲେ, ଥର ଥର ହେଇ ପଡ଼ିଲେ। ଇଏ ଅଙ୍ଗ ଘାରଇ ଯାର ଅନଙ୍ଗ ଧୀରେ,
ଅନଙ୍ଗ ବାଣ ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ, ଚେତନ ଅଚେତନ ସବୁ ସମାନ।
ଇଏ ଚେତନ ଚେ ରହ। କନ୍ଦର୍ପର ସରରେ ଯେତେବେଳେ ପ୍ରପୀଡ଼ିତ ହେଇଯିବେ, ତାର ଆଉ ହିତାହିତ ଜ୍ଞାନ କୌଣସି ମଣିଷର ରହିବ ନାହିଁ ନା ନାହିଁ। ଜେଜେଡ଼େ ଛଟକି ଜେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା। ହାଇରେ ଆହାରେ ମତେ ଇଏ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି।
ହୁଆଇ ବଣା ହୁଆଇ ବଣା ରେ ହୁଆଇ ବଣା ହୁଆଇ।
କନ୍ଦର୍ପ ସରରେ ଆଜି ପ୍ରପୀଡ଼ିତ ହୋଇ ନାରଦ ମହର୍ଷି କହିଲେ କି କନ୍ଦର୍ପକୁ ମୁଁ କାହିଁ କ'ଣ କହିବି, ପିଲାଟା ଯଦି ଦୋଷ କଲା ତା ବାପକୁ ଯାଇକିରି କହିବି। ଯାଇକିରି ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ଅନ୍ତର୍ଯାମୀ ତ ସବୁ କଥା ଜାଣନ୍ତି। ନାରଦଙ୍କୁ ଯେତେବେଳେ ଅଭ୍ୟର୍ଥନା ଜଣାଇଛନ୍ତି, ନାରଦ କହିଲେ ଶୁଣ ଶୁଣ, ତମ ପୁଅ ଏମିତି ଅପକୀର୍ତ୍ତି ଟିକେ କଲା ନା କ'ଣ ହେଲା ନା ମୋ ଶରୀର ଦେଖ। କୃଷ୍ଣ କହିଲେ କିଛି ଆପତ୍ତି ନାହିଁ, ଆପଣଙ୍କର ତ କୌଣସି ଗୋଟେ ନାରୀ ଯୁବତୀ ଦରକାର। ଏ ପୁଅ ତାଙ୍କ ପ୍ରଶ୍ନର ଉତ୍ତରଟି ଦେଇଦେବା ନା ନାହିଁ। ଉର୍ବଶୀ ଉ ଅର୍ଥାତ ହେଲେ ବ୍ରହ୍ମା, ଅକାର ଅକାରାତ ଇଏ ଆମର ବସୁଦେବ ଖ୍ୟାତ, ବସୁଦେବ ସ୍ୟାତ ଅକାରଟି ହେଲେ ବସୁଦେବ, ଅକାରାତ ବାସୁଦେବ ସ୍ୟାତ, ବାସୁଦେବ ହେଲେ ପରମ ବ୍ରହ୍ମ, କୃଷ୍ଣ ହେଲେ ଅକାର ନା ନାଇଁ। ଉକାର ବିଧି ଉଚ୍ୟତେ, ଉ ଅର୍ଥାତ ବିଧି ଅର୍ଥାତ ବ୍ରହ୍ମା, ମକାରାଶ ମହେଶ୍ୱର, ଇଏ ତ୍ରିଗୁଣାୟ ନମ ନମ ର। ଉ ଅର୍ଥ ହେଲେ ବ୍ରହ୍ମା, ବ୍ରହ୍ମାକୁ ଯିଏ ବଶୀଭୂତ କରିପାରେ ତା ନାଁ ହେଲା ଉର୍ବଶୀ। ରହ। ସାନ ଭାଇଙ୍କର ପ୍ରଶ୍ନଟି ଆମେ ଦେଲେ, ବର୍ତ୍ତମାନ ତାଙ୍କ ପାଇଁ ଆମେ ଗୋଟେ ପ୍ରଶ୍ନ ରଖିବା।
ବୋମା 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 ଖସୁ।
ରହ। ଆରେ ବଜ୍ର ଅର୍ଥ ଇନ୍ଦ୍ରଙ୍କ ଆୟୁଧକୁ ବୁଝାଏ, ଇଏ ଯୋଉ ଅଷ୍ଟବଜ୍ର ସବୁ ଆୟୁଧକୁ କାହିଁ ବଜ୍ର କୁହାଗଲା? ରହ। ତେବେ କୃଷ୍ଣଙ୍କ ଆଦେଶ ପାଇ ଯେ ଚଳିଲେ ନାରଦ ସାଇ, ଇଏ ଦ୍ୱାରାବତୀ ପୁର ସାରା ସେ ଖୋଜନ୍ତି ନାରଦ ମୁନି,
ସେ ନାରଦ ମୁନି, ସେ ନାରଦ ମୁନି,
ଇଏ ମାରସରେ ଘାରି ହୋଇ
ସେ ନାରଦ ମୁନି, ନାରଦ ମୁନି ମାନସର ଘାରି ହୋଇ।
ଆଉ ଥରେ କୃଷ୍ଣଙ୍କ ଆଦେଶରେ ଯାଇକିରି ନାରଦ ମହର୍ଷି କୋଉ ପୁରକୁ ଗୋଟେ ଯିବେ, କାହା ସହିତ ପ୍ରୀତି କରିବେ? ଇଏ ଦେଖିଲେ ପ୍ରଥମ ପୁରେ ଯେ ସିଏ କମଳାଙ୍କ ସଙ୍ଗ ତାରେ, ଇଏ ପ୍ରୀତି କରୁଛନ୍ତି ବ୍ରହ୍ମାଣ୍ଡ ନାୟକ ଦ୍ୱାରକାପତି,
ଦ୍ୱାରକାପତି,
ଦ୍ୱାରକାପତି। ଇଏ ମହର୍ଷି ଫେରି ଆସିଲେ। ରହ। ଯାଇକିରି ଗୋଟିଏ ପୁରରେ ଦେଖିଲା ବେଳକୁ କମଳାଙ୍କ ସହିତ ପ୍ରୀତି କରୁଛନ୍ତି ସେଇ ଜଗତକର୍ତ୍ତା, ଦ୍ୱିତୀୟ ପୁରରେ ଦେଖିଲା ବେଳକୁ ଜାମ୍ବବତୀ, ତୃତୀୟ ପୁରରେ ଯାଇକିରି ସତ୍ୟଭାମା। ହଉ ରାତି ସାରା ବୁଲି ବୁଲି ନାରଦ ହାଲିଆ ଭୋଲା ନାରଦ, ଆଉ ଥରେ ନାରଦ ଭାବିଲେ କି ଦଗା ଦେଲା ଚିକଣ କାଳିଆ ହୋ। ରାତି ସାରା ହାଲିଆ ହେଇକିରି କହିଲେ ହେ କି ଦଗା ଦେଲା କିରେ ମତେ? କହିଲେ ମୁଁ ଶପଥ ଦେଖି ଅଛି, ଶପଥ ବ୍ରହ୍ମାଣ୍ଡ ଭୋଲା
ସପତ ବ୍ରହ୍ମାଣ୍ଡ ବାଲା ସପତ ବ୍ରହ୍ମାଣ୍ଡ,
ଅତଳ ତଳ ଭୂତଳ ସୁତଳ ସୁଖଣ୍ଡ ହୋ। କହିଲେ ମୁଁ ସପ୍ତ ବ୍ରହ୍ମାଣ୍ଡ ଦେଖିଛି, କିନ୍ତୁ ଗୋଟିଏ ଜିନିଷ ତୋ ପାଖରେ ନାହିଁ ହେ କୃଷ୍ଣ। ସିଏ ଜିନିଷଟି ହେଉଛି ଗୋଟିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଘଟକି ଯାହା ଦଣ୍ଡି ରାଜା ରଖିଛି ନା ନାହିଁ। ହଉ ଏଇଠୁ ବିଷୟ ଆମର ରହିଲା। ହଉ ନୀଳ ମାଧବ ନୀଳ ସୁନ୍ଦର ନୀଳ
ମାଧବ ନୀଳ ସୁନ୍ଦର,
ନୀଳ ମାଧବ ନୀଳ
ସୁନ୍ଦର,
ନୀଳ ମାଧବ
ନୀଳ ସୁନ୍ଦର,
ଇଏ ନୀଳ ମାଧବ ନୀଳ ସୁନ୍ଦର ନୀଳ ମାଧବ।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଅଷ୍ଟବଜ୍ର ମିଳନ। ଏହି ଅଷ୍ଟବଜ୍ର ମିଳନ ବିଷୟବସ୍ତୁକୁ ବଡ଼ ସୁନ୍ଦର ଭାବରେ ଆମର ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଏବଂ ଗାୟକ ଭୂଷଣ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମାର୍ଥା ଉପସ୍ଥାପନ କରିଛନ୍ତି।
ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଅଗ୍ରଗତି କରିଛି। ନାରଦ ମହର୍ଷିଙ୍କୁ କନ୍ଦର୍ପଙ୍କର ଶର ନିକ୍ଷେପ ହେଇଛି। ସେ ଯାଇଛନ୍ତି ଦ୍ୱାରାବତୀପୁରକୁ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ଭେଟ ହେବା ପାଇଁ। ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଭେଟିବା ବେଳେ ପ୍ରତ୍ୟେକ ଘରେ ସେ ଦେଖୁଛନ୍ତି ଅଷ୍ଟପାଟ ବଂଶୀକ ସହିତ ଅଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଏ ପର୍ଯ୍ୟନ୍ତ ଗତି କରିଛି ବିଷୟବସ୍ତୁ। ଏବେ ତ ସମୟ ଶେଷ ହେଇଛି। ଆମେ ପରବର୍ତ୍ତୀ ବିଷୟକୁ ଶୁଣିବା ଦ୍ୱିତୀୟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।